ଜୟପୁର ଟାଉନ ଥାନାରେ ଏକ ଏଭଳି ଅଭିଯୋଗ ଆସିଛି ଯାହା ପୋଲିସ କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ମହିଳା ଥାନାରେ ଅଭିଯୋଗ କରି କହିଛନ୍ତି ତାଙ୍କ ସ୍ୱାମୀଙ୍କର 20 ଜଣ ସ୍ତ୍ରୀ ଅଛନ୍ତି। ଅନ୍ୟର ପତ୍ନୀଙ୍କ ଘରକୁ ଆଣି ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଇଛି। ଜୟପୁର ଟାଉନ ଥାନାରେ ଏଭଳି ଏକ ଅଭିଯୋଗ ଆଣି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା ମହିଳା। ତେବେ ଅଭିଯୋଗ ପରେ ଏହି ମାମଲାର ସମାଧାନ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ବିବାହ ମହିଳାଙ୍କର ସ୍ୱାମୀ ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିବା ଅଭିଯୋଗ କରିଛନ୍ତି ଜୟପୁର ସହରରେ ସମ୍ପୃକ୍ତ ପାତ୍ର ନାମକ ମହିଳା। କେବଳ ସ୍ୱାମୀଙ୍କ ନାଁରେ ନୁହେଁ, ଶ୍ୱଶୁରଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଂଯୁକ୍ତା। କହିଛନ୍ତି ତାଙ୍କ ଶ୍ୱଶୁର ଜଣେ ମହାନ ଠକ, ଜାଲନୋଟ କାରବାର ମାଷ୍ଟର ମାଇଣ୍ଡ ବୋଲି ମହିଳା ଅଭିଯୋଗ କରିଛନ୍ତି। ପ୍ରଭାତ ସେଠୀ ନାମକ ଏହି ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସଂଯୁକ୍ତା ପାତ୍ର ତାଙ୍କ ଝିଅ ଆସିଆନ ଚେଟି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଜୟପୁର ଟାଉନ ଥାନାରେ ଏକ ଏଭଳି ଅଭିଯୋଗ ଆସିଛି ଯାହା ପୋଲିସ କର୍ମଚାରୀଙ୍କୁ କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟଚକିତ କରିଦେଉଛି। କାରଣ ଅଭିଯୋଗ କରି କହିଛନ୍ତି ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର 20 ଜଣ ସ୍ତ୍ରୀ ଅଛନ୍ତି ଏବଂ ଜୟପୁର ଟାଉନ ଥାନାରେ ଏଭଳି ଅଭିଯୋଗ ଆଣି ନ୍ୟାୟ ଭିକ୍ଷା କରିଛନ୍ତି ପୀଡ଼ିତା ମହିଳା। ଅଭିଯୋଗ ପରେ ଏହି ମାମଲାର ସମାଧାନ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ମହିଳାଙ୍କର ସ୍ୱାମୀ ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିବା ଅଭିଯୋଗ କରିଛନ୍ତି ଜୟପୁର ସହରର ସଂଯୁକ୍ତା ପାତ୍ର ନାମକ ଜଣେ ମହିଳା। କେବଳ ସ୍ୱାମୀଙ୍କ ନାଁରେ ନୁହେଁ, ଶ୍ୱଶୁରଙ୍କ ନାଁରେ ମଧ୍ୟ ଆଣିଛନ୍ତି ଅଭିଯୋଗ। କହିଛନ୍ତି କି ତାଙ୍କ ଶ୍ୱଶୁର ଜଣେ ମହାନ ଠକ, ଜାଲନୋଟ କାରବାର ମାଷ୍ଟର ମାଇଣ୍ଡ ବୋଲି ମହିଳା ଅଭିଯୋଗ କରିଛନ୍ତି। ପ୍ରଭାତ ଚେଟି ନାମକ ଏହି ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସଂଯୁକ୍ତା ପାତ୍ର ତାଙ୍କ ଝିଅ ଆସିଆନ ଚେଟି ଥାନାର ଦ୍ୱାରସ୍ଥ।